ଭାଇ, ଜୟ ଲଡ଼ୁ ବାବା। ବର୍ତ୍ତମାନ ଆଜି ଆମ ଶରଣକୁଳ ଅଞ୍ଚଳରେ ବର୍ତ୍ତମାନ ପାରାୟଣ ହେଉଛି। ଚାଲନ୍ତୁ ଦେଖିବା କେମିତି ଭାବରେ ଭଗବାନ ବିଷୟରେ କହୁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଲଡ଼ୁ ବାବା। ଭିଡ଼ିଓ ଭଲରେ ଦେଖନ୍ତୁ ଭିଡ଼ିଓ।
କୃଷ୍ଣ କଳାକୁ 16 କଳା କରି ରୂପେ ଯୁଗରେ ନରହରି ସେ ଜଗନ୍ନାଥଙ୍କର କେଉଁ କଳାକୁ ନେଲେ, ପୁଣି 16 କଳା କଣ କଣ, କେଉଁ କେଉଁ କଳାକୁ 16 କଳା କରିଥିଲେ ସେ ବିହାର କଲେ। ହରେ ଶ୍ରୀମନ୍ ଅବତାର କଥା ଶୁଭା ଲୀଳା ବିଦଧତା ସ୍ୱୈର ଈଶ୍ୱରସ୍ୟାତ୍ମମାୟୟା। ହେଇକି କହୁନୁ, କଥା ଶୀଘ୍ର ସାରିବ ବୋଲି ମୁଁ ଆହୁରି ସ୍ପିଡ କହିଦିଏ ତ ଆଗରୁ। ଆଉ ପ୍ରଶ୍ନ କଲେ ଶୌନକାଦି ଋଷିମାନେ। ମହର୍ଷି ଶୌନକ କହିଲେ, ହେ ଗୁରୁଦେବ, ପ୍ରଭୁ ଯେତେ ସବୁ ଅବତାର ଗୁଡ଼ିକ ନେଇଛନ୍ତି, ସେ ସମସ୍ତ ଅବତାର ଲୀଳା କଥା ଗୁଡ଼ାକ ଦୟା କରିକି ଆପଣ ଟିକେ ଆମକୁ ଅଥାକ୍ଷାହି ହରେ ଧୀମନ ଅବତାର କଥା ଶୁଭା ଲୀଳା ବିଦଧତା ସ୍ୱୈରମୀଶ୍ୱର ସ୍ୟାତ୍ମମାୟୟା। କାହାକୁ କାହାକୁ ଲାଗୁଥିବ ଆଜ୍ଞା ଶ୍ଲୋକ ବେଶୀ ହଉଛି, କିନ୍ତୁ ଆମେ ଟିକେ ସଂସ୍କୃତ ବାଲା ଶ୍ଲୋକକୁ ଛାଡ଼ି ପାରୁନୁ ନାଇଁ। ଆଉ ଓଡ଼ିଆ ଅଛନ୍ତି, ବହୁତ ଗାଉଛନ୍ତି, ଦେଇଛନ୍ତି ସମସ୍ତଙ୍କୁ ଜ୍ଞାନ। ଆଉ ଓଡ଼ିଆ ଭାଗବତଙ୍କ ପଦ ଆପଣଙ୍କୁ ବୁଝିବା ସହଜ ହୁଏ। ନାଥ ଦାସ ଏ ଶ୍ଲୋକର ଅନୁବାଦ କଲେ, କହିଲେ ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ଲୀଳା ସରାଗେ ଅବତରେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ବୋଲ ଭକ୍ତବତ୍ସଳ ଭଗବାନଙ୍କର। ଯୋଗମାୟା ବଳେ ବିହରେ ଅବନୀ ମଣ୍ଡଳେ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ମତ୍ସ୍ୟ ଆଦି ଅବତାର ମାନଙ୍କୁ ଧାରଣ କରି ପ୍ରଭୁ ଯେତେ ସବୁ ଲୀଳା କରିଛନ୍ତି, ସମସ୍ତ ଅବତାର କଥା ମାନଙ୍କୁ ଦୟା କରିକି ଆପଣ ଆମ ମାନଙ୍କୁ ଶୁଣାନ୍ତୁ। କୌଣସି ଅବତାର କଥାକୁ ଛାଡ଼ିବେନି, ପ୍ରତିଟି ଅବତାର ମାନଙ୍କର କଥା କହିବେ। ଅବତାର ତ ଆମେ 10 ଅବତାର ସ୍ତୁତି ଭିତରେ 10 ଅବତାର କଥା ଆମେ କହୁ। ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ ଯେତେବେଳେ ରଚନା କଲେ, 10 ଅବତାର କଥାକୁ ଉପସ୍ଥାପନ କରି ମଙ୍ଗଳାଚରଣ କରିଛନ୍ତି। ଗୀତ ଗୋବିନ୍ଦ କାବ୍ୟଙ୍କର ମଙ୍ଗଳାଚରଣ କରିବା ପାଇଁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କି ଏ 10 ଅବତାର ମାନଙ୍କର କଥାକୁ ଉପସ୍ଥାପନ କରିଛନ୍ତି। କିନ୍ତୁ ଅନେକ ଅବତାର ମାନଙ୍କର କଥା ଭାଗବତମ କହିଛନ୍ତି। 24 ଅବତାର କଥା, 22 ଅବତାର କଥା, ତାଠୁ ଅଧିକ ଅବତାର ମାନଙ୍କର କଥା ଭାଗବତଙ୍କ ଭିତରେ 30 32ଟି ଅବତାର କଥା ଭାଗବତ ବର୍ଣ୍ଣନା କରିଛନ୍ତି। ତେଣୁ ଏ ସମସ୍ତ ଅବତାର ମାନଙ୍କର କଥାକୁ ଆପଣ ଆମମାନଙ୍କୁ ଶୁଣେଇବେ। ଭଗବାନ ମାନଙ୍କୁ କଲେ ହେଲେ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି।
ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ।
ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ବୋଲ ଭକ୍ତବତ୍ସଳ ଭଗବାନଙ୍କର। ଅନନ୍ତଙ୍କ ସହିତ ସ୍ୱୟଂ ଅନନ୍ତ ଅବତାର ଯେଉଁ ବଳରାମ ମହାପ୍ରଭୁ।
ତାଙ୍କ ସହିତ ଅବତୀର୍ଣ୍ଣ ହେଇ କୃଷ୍ଣ ଏବଂ ବଳରାମ ଉଭୟ ଯେଉଁ ଯେଉଁ ଲୀଳା ଗୁଡ଼ିକ କଲେ, ସେ ସମସ୍ତ ଲୀଳା ଗୁଡ଼ିକ ବିଷୟରେ ଆମମାନଙ୍କୁ ଦୟା କରିକି ଆପଣ ଶୁଣାନ୍ତୁ। ଅର୍ଥାତ୍ କୃଷ୍ଣ ଅବତାରର ସମସ୍ତ ଲୀଳାକୁ ଆମକୁ ସ୍ପେଶାଲ ଆପଣ ଶୁଣେଇବେ, ଆମୂଳଚୂଳ ଶୁଣେଇବେ। ତାଙ୍କର ଜନ୍ମଠାରୁ ଆରମ୍ଭ କରି ବିଦାୟ ପର୍ଯ୍ୟନ୍ତ ସମସ୍ତ ଲୀଳା, କୃଷ୍ଣ ଅବତାର ଲୀଳାକୁ ଆମେ ଶୁଣିବା ପାଇଁ ଚାହୁଁଛୁ, ବଳରାମଙ୍କର ଲୀଳାକୁ ଆମେ ଶୁଣିବା ପାଇଁ ଚାହୁଁଛୁ। ଏ ହେଲା ପଞ୍ଚମ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ପଚାରିଲେ, କହିଲେ, ବ୍ରୂହି ଯୋଗେଶ୍ୱରେ କୃଷ୍ଣେ ବ୍ରହ୍ମଣ୍ୟେ ଧର୍ମମର୍ମଣି ସ୍ୱାଂ କାଷ୍ଠା ମଧୁନୋପେତେ ଧର୍ମ କଂସରଣଂ ଗତଃ। ହେଲା ଷଷ୍ଠ ପ୍ରଶ୍ନ। କହିଲେ, ବ୍ରୂହି ଯୋଗେଶ୍ୱରେ କୃଷ୍ଣେ, ବ୍ରୂହି ଅର୍ଥାତ୍ କୁହନ୍ତୁ, ଭଗବାନ କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଅନେକ ଲୀଳାକୁ କଲେ, ଧର୍ମ ସଂସ୍ଥା କାହାର ଶରଣରେ ରହିଲା? ଜଗନ୍ନାଥ ଦାସ ଏ ଶ୍ଲୋକକୁ ଅନୁବାଦ କଲେ, କହିଲେ, କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ?
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଲେ କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ, ଅର୍ଥାତ୍ ଆପଣା ଭୁବନରୁ ସେ ଆସିଥିଲେ, ଲୀଳା ସମାପ୍ତ କରି ଆପଣା ଭୁବନ ବୈକୁଣ୍ଠ ଲୋକକୁ ସେ ଗଲେ। ଆଉ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି କେଉଁଟା କହିଲେ? ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମ, ଆମର ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ କୃଷ୍ଣ ଅବତାର ଲୀଳାକୁ ସମାପ୍ତ କରି ଏଇଠୁ ଯାଇଥିଲେ ପ୍ରଭୁ, ଏଇଠିକି ପଳେଇ ଆସିଲେ। ବୁଝିଲେ? ଆମେ ଯେଉଁ ଦ୍ୱନ୍ଦ୍ୱରେ ପଢୁଛେ, ଦାରୁ ଭାସି ଭାସି ଆସିଲେ ଭଗବାନ କୃଷ୍ଣଙ୍କର ଅପୋଡ଼ା।